କି ଲାଭ ହେଲା? କି ଖୁସି ପାଇଲା? ମୋ ଝିଅକୁ ମାରିବାକୁ ତା ହାତ ଗଲା କେମିତି? କ'ଣ ଭଲ ପାଇ ବାହା ହେଇଥିଲା ଆଜି ତାକୁ ଏମିତି ମାରିକି ଶୁଆଇଦେବ ବୋଲି? ଏମିତି କହି କହି ମା କାନ୍ଦି ଚାଲିଛି। କୋହକୁ ବି ଚାପି ପାରୁନି, ନିଜକୁ ସମ୍ଭାଳି ପାରୁନି। ହଁ ଆଜ୍ଞା, ପାରିବାରିକ କଳହ ଓ ପରକୀୟା ପ୍ରୀତିର କରୁଣ ପରିଣତିରେ ସୈତାନ ସାଜିଲା ସ୍ୱାମୀ। ଯେଉଁ ବେଡ୍ରେ ସ୍ୱାମୀ ସ୍ତ୍ରୀ ମିଶି ଭବିଷ୍ୟତ ପାଇଁ ଯୋଜନା କରୁଥିଲେ, ଆଜି ସେଇଠାରେ ହିଁ ମାରି ଶୁଆଇ ଦେଇଛି ସ୍ୱାମୀ। ସ୍ତ୍ରୀକୁ ମାରିବା ବେଳେ କେମିତି କେଜାଣି ସ୍ୱାମୀର ହାତ ଗଲା। ଅନୁଗୋଳ ଥାନା ତୁରଙ୍ଗ ଅଞ୍ଚଳରେ ଘଟିଛି ଏଭଳି ଏକ ଛାତିଥରା ହତ୍ୟାକାଣ୍ଡ। ସ୍ୱାମୀ ହାତରେ ଗଲା ସ୍ତ୍ରୀର ଜୀବନ। ସିଦ୍ଧାନ୍ତ ସାହୁ ମୀନାକ୍ଷୀ ଭଞ୍ଜଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅନୁମାନ କରାଯାଉଛି। ସିଦ୍ଧାନ୍ତ ସାହୁ ଓ ମୀନାକ୍ଷୀ ଭଞ୍ଜ ଉଭୟ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ସବୁବେଳେ ପ୍ରାୟ କଳହ ଲାଗି ରହୁଥିଲା। ଉଭୟ ତୁରଙ୍ଗ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ବିଭିନ୍ନ କାରଣରୁ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ପାରିବାରିକ କଳହ ଓ ପରକୀୟା ପ୍ରୀତି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ମାରି ଫେରାର ହୋଇଯାଇଛି। ଅନୁଗୁଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ତେବେ ମୀନାକ୍ଷୀଙ୍କ ଦେହରେ ଅନେକ ଦାଗ ରହିଛି। କେମିତି ମାରିଲା ସୈତାନ ସ୍ୱାମୀ ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।